Hello everyone, good morning. ତ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ। ଏଠି ଆମର ଅଲରେଡ଼ି ରୋଷେଇ ଷ୍ଟାର୍ଟ ହେଇଯାଇଥିଲା। ମା ରୋଷେଇ ଷ୍ଟାର୍ଟ କରିସାରିଥିଲେ, ମୁଁ ଆସିକି ବାକି ଯାହା କାମ ଥିଲା ସବୁ କରିଦେଉଥିଲି। ଆଉ ଏଠି ମୋର ଝିଅ ବି ଉଠି ଯାଇଥିଲା, ତ ତାକୁ ବି ଧରିବାକୁ ପଡ଼ିଥିଲା। ଆଉ ଆଜି ଶୁକ୍ରବାର ଅଛି ବୋଲି ବାପା ଦେଖନ୍ତୁ କେମିତି ଫ୍ରେଶ୍ ଫ୍ରେଶ୍ ପରିବା ସବୁ ନେଇକି ଆସିଛନ୍ତି ହାଟରୁ। ଆଉ ଏତେ ସୁନ୍ଦର ଲାଗେ ନା ଶୀତ ଦିନରେ ପରିବା ସବୁ ଦେଖିବା ପାଇଁ। ମା ସବୁ ସେଗୁଡ଼ା କଡ଼ାକଡ଼ି କରୁଥିଲେ ଆଉ ଝିଅ ସେଇଠି ବାଛୁଥିଲା କେଉଁଟା କ'ଣ, କେଉଁଟା କ'ଣ। ଆଉ ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ସବୁ ବାଡ଼ିରୁ ତୋଳିକି ନେଉଥିଲି ତରକାରୀରେ ପକାଇବା ପାଇଁ। ଆଉ ବାପା ଯେତେବେଳେ ସ୍କୁଲ ବାହାରନ୍ତି, ଝିଅ ଟିକେ ଯେମିତି ହେଲେ ବି ତାଙ୍କ ପାଖରେ ବସିବ ଆଉ ଗୋଟେ କଳ ଦୁଇ କଳ ଯେମିତି ହେଲେ ବି ଖାଇବ, ତାଙ୍କୁ ଲେଟ୍ କରେଇବ। ଆଉ ମୋର ଏଇଠି ସକାଳ ବ୍ରେକଫାଷ୍ଟ ସରିଯାଇଥିଲା, ଝିଅ ତାର ଖେଳାଖେଳି କରୁଛି। ଆଉ ଏପଟେ ମୋର ସକାଳର କାମ ଯାହା ସବୁ ଘର ଓଳେଇବା, ବିଛଣା ଝାଡ଼ିବା, ସେସବୁ କାମ ମୁଁ ଚଲେଇଥିଲି। ଆଉ ଝିଅ ମୋତେ ତଳେ ଥାଇକି ଡିଷ୍ଟର୍ବ କରୁଥିଲା। ସବୁଦିନ ଅଲଗା କାମ ଯାହା ବି ହେଉନା କାହିଁକି, ମୋର କିଛି ନା କିଛି କ୍ଲିନିଂ କାମ ଘରେ ରହି ହିଁ ଯାଏ, ମୁଁ ଜାଣିପାରେନି କେମିତି। ଏଠି ମୁଁ ୱାସିଂ ମେସିନ୍ରେ ଲୁଗାପଟା ବି ପକାଇ ଦେଇଥିଲି ସଫା କରିବା ପାଇଁ। ଆଉ ଝିଅ ଦେଖନ୍ତୁ କେମିତି ମୋର ଝାଡ଼ୁ କରିଦେଉଛି। ସିଏ ତ ମୋ କାମ କରିଦେଉଛି, ମୋ ଦୁଃଖ ବି ପଳେଇଲା। ଆଉ କ'ଣ, ଏଠି ପାଠ ପଢ଼ିବ ପାଠ ପଢ଼ିବ ବୋଲି ସେ ତା ବହି ଖାତା ସବୁ ମେଲେଇକି ପକାଇଥିଲା। ମୁଁ ତାକୁ ପୁଣି ଉଠେଇକି ସଫା କଲି। ଆଉ ଯାହା ଝଡ଼ାଝଡ଼ି କରିକି ଝାଡ଼ୁ କରିବା କାମ, ସେସବୁ କାମ ମୋର ଏଠି ଚାଲିଥିଲା। ଆଉ କ୍ଲିନିଂ କରିବା ବା ଅର୍ଗାନାଇଜ୍ କରିବା କାହାକୁ କାହାକୁ ପସନ୍ଦ, ମୋତେ ଟିକେ କହିବେ ତ। ମୋ ପାଇଁ ତ ସେଇଟା ଗୋଟେ ସବୁଠୁ ଭଲ କାମ। ମାନେ ମୁଁ ଭାବେ କି ମୋ ମାଇଣ୍ଡ ଫ୍ରେଶ୍ ପାଇଁ ସେଇଟା ଗୋଟେ କାମ, ଯେଉଁଟାକି ମୁଁ କରିଦେଲେ ମୋ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯାଏ। ଘର ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ଥିଲେ ମୋତେ ସବୁଠୁ ଭଲ ଲାଗେ। ଆଉ ଏଠି ଦେଖନ୍ତୁ ମୋ ଝିଅ କେମିତି ଚଢ଼ିକି ସେ ଉପରେ ଯାଇକି ସୁଇଚ୍ ଦେଉଛି। ତ ସେଇଟା ଆମେ ଫାଷ୍ଟ ଗୋଟେ ଥର କରିଥିଲା, ଆମେ ଦେଖିନଥିଲୁ। ଆଉ ଥରେ ଆମେ ଆସିଲା ବେଳକୁ ସେ ଦେଖେଇବା ପାଇଁ ଆଉ ଥରେ ସେ କାମଟା କରୁଥିଲା। ଆଉ ସକାଳୁ ବାପା ଯାହା ପରିବା ଆଣିଥିଲେ ସବୁ ତାକୁ ଟିକେ ଫ୍ରିଜ୍ରେ ରଖୁଥିଲି। ତାପରେ 4ଟା ବେଳେ ଆମେ ବାହାରି ପଡ଼ିଥିଲୁ ମା ଝିଅ ଟିକେ ବାହାରକୁ ବୁଲି ଆସିବା ପାଇଁ। ଆଉ ସିଏ ତାର ଫୁଲ ଗଛ ମୋତେ ଦେଖାଉଛି, ମାମା ଏଇଟା ଦେଖ, ସେଇଟା ଦେଖ, ଏଇଟା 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 ଏଇଟା। ଆଉ ମୁଁ ଯେମିତି ଗାଲରେ ହାତ ଦେଇକି ବସିଛି, ସେ ସେମିତି ଗାଲରେ ହାତ ଦେଇକି ବସି ମୋତେ ଟିକେ ଆସିକି ଗେଲ କରିଦେଉଛି। ତ ଆମେ ମା ଝିଅଟି ଟିକେ ବାହାରିଲୁ, ଟିକେ ଇଭିନିଂ ୱାକ୍ରେ ଟିକେ ଚଲାବୁଲା କରିକି ଆସିବୁ। କିନ୍ତୁ ବାହାରକୁ ଆସିଲେ ମୋ ଝିଅ ଏତେ ଦୁଷ୍ଟ ହୁଏ ଯେ ମୁଁ ତାକୁ ହ୍ୟାଣ୍ଡେଲ୍ କରିପାରେନି, ସମସ୍ତେ ତା ପଛରେ ଲାଗିବାକୁ ପଡ଼େ। ତାପରେ ଇଭିନିଂ ହେଇଯାଇଥିଲା। ମୁଁ ଏଠି ଟିକେ ଚା ବନେଇକି ଗଲି, ଜେଜେଙ୍କୁ ଟିକେ ଚା ଦେଇ ଦେଇକି ତାପରେ ମୋ ପାଇଁ ଟିକେ ଚା ନେଇକି ଆସିଲି। ଚା ଟିକେ ପିଇଦେଲେ ସଞ୍ଜବେଳଟା ପୁରା ଶାନ୍ତି ମିଳିଯାଏ। ଆଉ ଏଇ ଶୀତ ଦିନରେ ଅଦା ପକା ଚା ଟିକେ ପିଇଦେଲେ ଓହ କି ଫ୍ରେଶ୍ ଲାଗେ କୁହନ୍ତୁ ତ। ତାପରେ ଏଠି ମା ଝିଅ ଟିକେ ଗେଲ ହେଇଗଲୁ ଆଉ ମୁଁ ବାହାରି ଗଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ କମେଣ୍ଟ କରୁଛୁ, ଯାହାଦ୍ୱାରା କି ମୁଁ ଟିକେ ମୋଟିଭେଟ୍ ହେବି। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।